ନମସ୍କାର। ଆମେ ସମସ୍ତେ ବାହାଘର ଭୋଜିକୁ ଆଟେଣ୍ଡ କରିବା ପାଇଁ ଯାଇଥାଉ। ସେଠାରେ ଗଲାବେଳେ ଆମେ ପ୍ରଥମେ ଦେଖିଥାଉ ଯେ ବାହାରେ ଯେଉଁ ସୁସଜ୍ଜିତ ସ୍ୱାଗତ ତୋରଣଟିଏ ଠିଆ ହେଇଥାଏ। ଆଜି ଆମେ ସେଇ ସ୍ୱାଗତ ତୋରଣ ବା ସେ ଗେଟ୍ ଚିତ୍ରଟିକୁ ଅଭ୍ୟାସ କରିବା। ପ୍ରଥମେ ମୁଁ କଳାପଟାରେ କରିଦେଉଛି, ତାପରେ ସମସ୍ତେ ନିଜ ନିଜ ଖାତା। ଚିତ୍ର ପାଇଁ ଆମେ ସ୍ୱାଗତ ତୋରଣ ଦୁଇ ସାଇଡ଼ରେ ଦୁଇଟି ଖମ୍ବ ତିଆରି କରିଦେବା, ତାପରେ ତଳ ପାଇଁ ଗୋଟେ ଦେଲେ, ପୁଣି ଉପରେ ଗୋଟେ ଡିଜାଇନ ପାଇଁ ଏଠି ଦେଇଦେବା। ସ୍ୱାଗତ ତୋରଣ ଚିତ୍ରଟିକୁ ଆମେ ପ୍ରଥମେ ହାଲକା ଭାବେ କରିବା, ତାପରେ ତା ଉପରକୁ ଡିଜାଇନ ଦେବା। ଏହି ପ୍ରକାର ଚିତ୍ରଟି ସମ୍ପୂର୍ଣ୍ଣ କରିବା। ପ୍ରଥମେ ଦୁଇ ସାଇଡ଼ରେ ଦୁଇଟି ଖମ୍ବ ଦେବା। ଠିକ୍ ସେହିପରି ଡାହାଣ ପାର୍ଶ୍ୱରେ ମଧ୍ୟ ଖମ୍ବ ଗୋଟେ ତିଆରି କରିଦେବା। ଏହାପରେ ଆମେ ଉପର ଗାରଟିକୁ ଟାଣିଦେବା। ତାପରେ ଏ ଦୁଇଟାର ମଝି, ଯେହେତୁ ମଝି ଅଂଶ ଏଇଠି, ତେଣୁ ଆମେ ଏ ଦୁଇଟା ଉପରକୁ ଉଠେଇକି ଏଇ ମିଡିଲ କରି ଦୁଇ ପଟକୁ ଆମେ ଗାର ଟାଣିଦେବା। ଏବେ ଉପରେ କଳସ ପାଇଁ ଗୋଲ ଗୋଟେ କରିଦେବା। ତଳକୁ ଟିକେ ଟିକେ ବଢ଼େଇଦେବା। ଏହାପରେ ଆମେ ମଝି ଗାରକୁ ଡବଲ ଡବଲ କରିଦେବା। ଠିକ୍ ସେହିପରି ଉପର ଅଂଶଟିକୁ ମଧ୍ୟ ଡବଲ ଗାର କରିଦେବା। ଏହାପରେ ଆମେ ମଝି ଅଂଶ ଏଇ ଦୁଇ ସାଇଡ୍ ରହିଲା, ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱରେ, ଏଠି ଆମେ କିଛି ଡିଜାଇନ କିଛି ଦେଇଦେବା। ଯେମିତି 1 ଲେଖିବି, ତା ଉପରକୁ 2, ତା ଉପରକୁ 1, ପୁଣି ତା ଉପରକୁ 2, ତା ଉପରକୁ 1। ଠିକ୍ ସେହିପରି ଭାବେ ଏ ସାଇଡ୍ ମଧ୍ୟ କରିବା। ଏପଟେ ପ୍ରଥମେ 2 ଲେଖିବି, ତାପରେ 1, ପୁଣି 2, ପୁଣି 1, ପୁଣି 2। ଡାହାଣକୁ ଟିକେ ବଢ଼େଇଦେବା। ଏବେ ମଧ୍ୟ ଗୋଟେ ଡିଜାଇନ କରିଦେବା। ଠିକ୍ ସେହିପରି ଡାହାଣ ପାର୍ଶ୍ୱରେ ମଧ୍ୟ କରିବା। ଏବେ ତଳଟିକୁ ମଧ୍ୟ ଡିଜାଇନ କରିଦେବା। ଠିକ୍ ସେହିପରି ଦକ୍ଷିଣ ପାର୍ଶ୍ୱରେ ମଧ୍ୟ କରିଦେବା।
ଲେଖିଦେବା ଏବଂ ଡାହାଣ ପାର୍ଶ୍ୱକୁ କମ୍ ଲେଖିବା। ପ୍ରଥମ ଚିହ୍ନ ଗୋଟେ ଦେଇଦେବା। ଏପଟୁ ସରୁରୁ ମୋଟା ହେଉଛି ଯେହେତୁ ଲେଖାଟି ମଧ୍ୟ ସେହିପରି ହେବ। ଡାହାଣ ପଟୁ ସେ ଠିକ୍ ସେହିପରି କମି କମି ଆସିବ। ୱେଲ୍ ପାଇଁ ଆମେ ଜାଗା ଛାଡ଼ିବା। W L, ଠିକ୍ ସେହିପରି ଡାହାଣ ପାର୍ଶ୍ୱରେ କମ୍ ପାଇଁ ଜାଗା ଛାଡ଼ିବା। ଗୋଟେ ସ୍ୱସ୍ତିକ ଚିହ୍ନ ଗୋଟେ ଦେଇଦେବା ଏବଂ ସ୍ୱସ୍ତିକ ଚିହ୍ନର ଚାରି ସାଇଡ଼ରେ ଗାର ଗୁଡ଼ିକୁ ମଡ଼େଇବା। ଏହାପରେ ଆମେ ଭିତର ଗାର ଗୁଡ଼ିକୁ ଲିଭେଇଦେବା। ଏବେ ଏ ମଝିରେ ଗୋଟେ ଜାଲବି ଗୋଟେ ଚଲେଇଦେବା। ଏହିପରି ଭାବେ ଆମେ ମଧ୍ୟ ସ୍ବାଗତ ତୋରଣ ଚିତ୍ରଟିକୁ ନିଜ ନିଜ ଖାତାରେ ଅଭ୍ୟାସ କରି।